ପ୍ରତି ଘରେ ଶଙ୍ଖଧ୍ୱନି, ଗାଁ ଗାଁରେ ପହଞ୍ଚିବ ବିକାଶର ବାର୍ତ୍ତା। ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱରରେ ଶୁଭାରମ୍ଭ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଲୋକଙ୍କ ପାଇଁ କାମ କରିବାକୁ ଆହ୍ୱାନ। କହିଲେ, ବଢ଼ିଛି ଆତ୍ମବିଶ୍ୱାସ, ରୂପାନ୍ତର ଓଡ଼ିଶା ପାଇଁ ମିଳିଛି ଶକ୍ତି। ଜନବିରୋଧୀ କାମ ନେଇ ବିରୋଧୀଙ୍କୁ କଲେ ଟାର୍ଗେଟ। ଭୁଲ ବାଟ ଦେଖାଇଲା ଜିପିଏସ୍। ପାଣି ଭର୍ତ୍ତି ରାସ୍ତା ଭାବି ନଦୀରେ ପଶିଲା ଗାଡ଼ି। କେରଳ ଏର୍ଣ୍ଣାକୁଲମରେ ଦୁଇ ଡାକ୍ତରଙ୍କ ମୃତ୍ୟୁ। ଗତକାଲି ରାତି 12:30ରେ ଅଘଟଣ। ପ୍ରବଳ ବର୍ଷା, ଅନ୍ଧାର ରାତି ଏବଂ ଅଜଣା ଜାଗା ଯୋଗୁଁ ଠିକ୍ ରାସ୍ତା ଦେଖିବାକୁ ଜିପିଏସ୍କୁ କରିଥିଲେ ଭରସା। ଅନ୍ୟ ତିନି ଜଣ ଗାଡ଼ିରୁ ସୁରକ୍ଷିତ ଉଦ୍ଧାର, କୋଚି ହସ୍ପିଟାଲରେ ଭର୍ତ୍ତି। କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳବଦଳ ଅଭିଯୋଗ ଘଟଣା। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସଂଗ୍ରହ ହେଲା ସାମ୍ପଲ। ସ୍ୱାମୀ, ସ୍ତ୍ରୀ ଏବଂ ଶିଶୁର ସଂଗ୍ରହ ହେଲା ନମୁନା। ଝିଅ ହୋଇଥିବା ଖବରକୁ ମାନୁନାହାନ୍ତି ବାପା। ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ପିଲା କାହାର। ଜୁନାଗଡ଼ ଟ୍ରିପଲ ମର୍ଡରର ରହସ୍ୟ କ'ଣ? ମା, ପୁଅ ଏବଂ ପଡ଼ୋଶୀ ବୃଦ୍ଧଙ୍କୁ କିଏ କଲା ହତ୍ୟା? ପୂର୍ବ ଶତ୍ରୁତାରୁ କେହି ମାରିଥିବା ସନ୍ଦେହ। ଖୁଡ଼ିକୁ ହତ୍ୟା କରି ପୂର୍ବରୁ ଜେଲରେ ଅଛନ୍ତି ମୃତ ମହିଳାଙ୍କ ସ୍ୱାମୀ। ମିଳିଛି ରକ୍ତଭିଜା ଛୁରୀ। ମୃତଦେହ ଜବତ କରି ପୋଲିସର ଛାନଭିନ। ଏସିଆନ୍ ଗେମ୍ସରେ ଚମକୁଛି ଭାରତ। ନବମ ଦିନରେ ସ୍ପିଡ୍ ସ୍କେଟିଂ ମହିଳା 3000 ରିଲେରେ ବ୍ରୋଞ୍ଜ ପଦକ। ପୁରୁଷ ରିଲେ ଦଳ ସମାନ ବର୍ଗରେ ଜିତିଲେ ବ୍ରୋଞ୍ଜ। ଟେବୁଲ ଟେନିସ୍ରେ ବି କାଂସ୍ୟ ଜିତିଲା ଭାରତ। ସୁତୀର୍ଥା ଏବଂ ଅୟିକା ମୁଖାର୍ଜୀ ଯୋଡ଼ିକୁ ସଫଳତା। 13 ସ୍ୱର୍ଣ୍ଣ ସହିତ 56କୁ ବଢ଼ିଲା ଭାରତର ମୋଟ ପଦକ ସଂଖ୍ୟା।